ନମସ୍କାର, ଜୟ ଜଗନ୍ନାଥ। ଆଜି ବନେଇବା ଗାଜର ହାଲୁଆ। ଆଥିରେ ମିଲ୍କ ମେଡ଼୍ ଜମା ବି ୟୁଜ୍ କରିବାନି, ସେମିତି ହିଁ କରିବା। ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ। ଆଉ ରେଡ଼୍ ବାଲା ଗାଜରରେ ହିଁ କରିବା। ଏବେ ତ ରେଡ଼୍ ବାଲା ଗାଜର ସବୁଠି ମିଳୁଛି, ଆଉ ଆକୁ ଆଣିକି ହିଁ ଏମିତି ବନାନ୍ତୁ। ଚାଲନ୍ତୁ, ଫାର୍ଷ୍ଟ ଆମେ ଗ୍ରେଟ୍ କରିଦେବା ଗାଜରକୁ। ଦେଖନ୍ତୁ, ମୁଁ ଭଲସେ ଗ୍ରେଟ୍ କରିଦେଇଛି। ତାପରେ କରେଇ ଦେଇଦେବା। କରେଇରେ 3 ସ୍ପୁନ୍ ଘିଅ ଦେଇଦେବା। ଡ୍ରାଏ ଫ୍ରୁଟ୍ସକୁ ଭାଜିକି କାଢ଼ିଦେବା। ତାପରେ ସେଇଥିରେ ଆମେ ଯେଉଁ ଗ୍ରେଟ୍ କରିଥିଲେ ଗାଜରକୁ, ତାକୁ ପକେଇକି ଭଲସେ ଟିକେ ଭାଜିବା। ତାକୁ ଟିକେ ଘୋଡ଼େଇ ଘୋଡ଼େଇ ଭାଜିବା, ଯେମିତିକି ଭଲସେ ଘିଅଟା ଭଲସେ ମିଶିବ। ତାପରେ ଆମେ ଏପଟେ ଭାଜି ହେଲା ଭିତରେ କ୍ଷୀର ମୁଁ ଭଲସେ ଫୁଟେଇକି ରଖିଦେଇଥିଲି। ତାପରେ ଆମେ 3 ସ୍ପୁନ୍ ଦେଇଦେବା ଅମୁଲ, ତାକୁ ଭଲସେ ମିକ୍ସ କରିଦେବା। ତାପରେ କ୍ଷୀର ଦେଇଦେବା ଗାଜରରେ। ତାପରେ ଆମେ ଦେଇଦେବା 1 କପ୍ ଚିନି ଦେଇଦେବା, ଗୁଜୁରାତି ଗୁଣ୍ଡ ଦେଇଦେବା। ତାକୁ ଜମା ବି ଘୋଡ଼େଇବାନି, ତାକୁ ଏମିତି ହିଁ ମିକ୍ସ କରିବା। ଆଉ ଲାଷ୍ଟକୁ ଡ୍ରାଏ ଫ୍ରୁଟ୍ସ ଦେବା। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଥିଲା, ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ସମସ୍ତଙ୍କୁ ଦିଅନ୍ତୁ, ଖାଆନ୍ତୁ, ବହୁତ ବଢ଼ିଆ ମଜା ଆସିଯିବ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।